ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା ରଥ। ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ ଆଏ। ଆଜି ଯାହା ଆମେ ପ୍ରୋଟେଷ୍ଟ କରିଛୁ, ଏଟାର ହଉଛି କି ଆମର FM ୟୁନିଭର୍ସିଟିରେ ଯାହା ପରଦିନ ଗୋଟେ ଭଉଣୀ ଉପରେ ତାଙ୍କର ଅତ୍ୟାଚାର କରାଯାଇଥିଲା, ତାଙ୍କୁ ଦୀର୍ଘ 6 ମାସ ଧରିକିନା ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ସେ ସମସ୍ତଙ୍କର ଆଗେ ଗୁହାରି କରିଥିଲେ, ଫିର ବି ତାଙ୍କର କେହି ବି ତାଙ୍କର ନାଇଁ ଶୁଣିଥାଏ। ତ ଦେଖୁନ୍, ଓଡ଼ିଶାରେ ଏମିତି କିନା ନାରୀ ନିର୍ଯାତନା ଦିନକେ ଦିନ ବଢ଼ବାର୍କେ ଚାଲିଛି ନା ସେଟା ଥମୁଛେ? କେବେ ବି ନାଇଁ ଥମବାର। ସେଟା ଆଗକେ ଧୀରେ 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 କିନା ବଢ଼ି ଚାଲୁଛେ। ଯଦି ଏନ୍ତା ହେବା ଓଡ଼ିଶାରେ ବେଲେ ଗୋଟେ ନାରୀ କେବେ ସୁରକ୍ଷା ପାଇବା? ତାର ଲାଗି କାଣା ସୁରକ୍ଷା ଅଛି? ଯେତେବେଲେ ଆମେ ନର୍ମାଲି ଘରୁ ବାହାରୁଛୁ, ଘରୁ ପରମିସନ ନେବାର୍କେ ପଡୁଛେ। ଗୋଟେ ଝିଅ ହିସାବେ ଆମକେ ଧିକ୍ ଲାଗୁଛେ ଏବେ କି ଆମେ ବାହାରକେ ଯାଇକିନା ଆମେ ଆମର କିଛି ରହି ନି ପାରବା, ଆମର କିଛି ଷ୍ଟାଣ୍ଡ ରହି ନି ପାରବା। ସବୁବେଳେ ଡରି ଡରି ବଞ୍ଚିବାରେ ପଡୁଛି ସୋସାଇଟିରେ। ତ ଏନ୍ତା କେତେ ଦିନ ଚାଲବା? ସବୁବେଳେ ପୁରୁଷ ତାର ସବୁ ଯାହା କିଛି ବି ଚାଲିଛେ, ସବୁ ପୁରୁଷ ପ୍ରାଧାନ୍ୟ ଦେଶ ଉପରେ ଚାଲୁଛେ, ନାରୀ ଉପରକେ ବିଲକୁଲ ଧ୍ୟାନ ନି ଦିଆଯିବାର। ତ ଆମେ ଏଇଟା ରିକ୍ୱେଷ୍ଟ କରୁଛୁ କି ନାରୀ ଉପରେ ସୁରକ୍ଷା ଦିଆଯାଉ, ନାରୀମାନଙ୍କର ସମ୍ମାନ କରାଯାଉ, ନାରୀମାନଙ୍କର ଉପରେ ଯେତିକି ନିର୍ଯାତନା କରାଯାଉଛି ସେ ଜିନିଷ ଉପରେ କଣ୍ଟ୍ରୋଲ କରାଯାଉ। ସେଇ ଜିନିଷ ଆମେ ଓଡ଼ିଶା ସରକାର ଉପରକେ ଅନୁରୋଧ କରୁଛୁ। ଧନ୍ୟବାଦ।
ମୋର୍ ନାଁ ରୋଶନ ସାହୁ, ମୁଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ର ହେ। ଆମେ ଆଜି ଯେନ୍ ଆମର FM ବିଶ୍ୱବିଦ୍ୟାଳୟରେ ଯେଉଁ ଆମର ଭଉଣୀ ଉପରେ ଯେନ୍ ନିର୍ଯାତନାଟା ହେଇଛେ, ଯେନ୍ ଆମର ସେଠାର ସରକାର ଯେନ୍ MP କେ ସେ ଦୀର୍ଘ ଦିନ ହେଲାନ MP, ସେନର ଆଡମିନିଷ୍ଟ୍ରେସନ୍, ଯେନ୍ଟାକି SP, collector ସମସ୍ତଙ୍କୁ ସେ ଲେଖିକରି ଦଉଛନ୍, କିନ୍ତୁ ସେ ଆମର ବିଜେପି ସରକାରଙ୍କର, ମୋହନ ମାଝୀଙ୍କର ସରକାରରେ ସେ ନ୍ୟାୟ ପାଇବାଟା ବୋଧେ ବହୁତ ଦୂରର କଥା। ତେଣୁ ସେ ବହୁତ ଦୀର୍ଘ ଦିନ ଧରି ନ୍ୟାୟ ମାଗିତେ ଆସିଥିଲେ। ଆରୁ ଯେତେବେଲେ କିଛି ଉପାୟ ନାଇଁ ପାଇଲେ, ସେତେବେଲେ ସେ ନିଜର ଆତ୍ମହୁତି ଦେଲେ। କାଁ ହେଲେ କି ଆଗାମୀ ଦିନରେ ଯଦି ତାଙ୍କର ଆତ୍ମହୁତି ଦ୍ୱାରା ଆଗାମୀ ଦିନରେ ଯଦି ଏଇଟା ବନ୍ଦ ହେବା, ସେଥିର୍ଲାଗି ସେ ସେଟା ଭାବିକରି ସେ ତାଙ୍କର ଆତ୍ମହୁତି ଦେଲେ। ଆମେ ଦେଖୁ ବିଜେପି ସରକାର କେତେ ତାଙ୍କର ଆତ୍ମହୁତିର ସଫଳ ଉପଯୋଗ କରିପାରଛେ। ଆଜି ବିଜେପି ସରକାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବାରେ ପୁରା ବିଫଳ ହେଇଛେ। ମୋହନ ସରକାର ଖାଲି ରଙ୍ଗ ମାରିବାରେ ବିଶ୍ୱାସ କରୁଛନ୍ତି, ସେ ରଙ୍ଗ ମାରୁଛନ୍ତି ଖାଲି, କିନ୍ତୁ ନାରୀମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ତାଙ୍କର ନଜର ନାହିଁ, ଲୋକମାନଙ୍କ ଉପରେ ତାଙ୍କର ନଜର ନାହିଁ। ମୋହନ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମର ଭଉଣୀକୁ ଉପଯୋଗ ନ୍ୟାୟ ଦିଆଯାଉ, ସେ ଏନ୍ତା ସେ ନ୍ୟାୟର ଭାଗିଦାର ହେଇପାରିବେ। ଆର୍ ଆଗାମୀ ଦିନରେ ଇ ଯେନ୍ ଘଟଣା ହେଲା, ଏନ୍ତା ଘଟଣା ଆର୍ ଦେଖବାର୍କେ ନାଇଁ ମିଲୁ। ଇଟା ଆମେ ମୋହନ ସରକାରକେ ଆମର ଅନୁରୋଧ କରୁଛୁ।